ଜୟ ଜଗନ୍ନାଥ। ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ ପୂର୍ବକ ସମର୍ପଣ କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ ସହଧର୍ମିଣୀ। ତେବେ ଆସନ୍ତୁ ଶୁଣିବା ହେବେ ସେହି ସହଧର୍ମିଣୀ। ଜୀବନ୍ତ ପ୍ରତିଛବି ସେ ତ୍ୟାଗ ତିତିକ୍ଷାର, ଜୀବନ୍ତ ପ୍ରତିଛବି ସେ ତ୍ୟାଗ ତିତିକ୍ଷାର, ସ୍ପର୍ଦ୍ଧିତ ଉଚ୍ଚାରଣ ସେ ପତି ପତ୍ନୀ ମଧ୍ୟରେ ଥିବା ଆତ୍ମୀୟତାର। ସୀମନ୍ତିନୀ ପ୍ରୀତି ପ୍ରଦର୍ଶିନୀ ପ୍ରଣୟିନୀ ପ୍ରମୋଦା, ପତନରୁ ଏକା ଏକା କରିପାରେ ରକ୍ଷା ପତିକୁ ତାହାର ବୋଲି ସିଏ ପତ୍ନୀ ପଦବାଚ୍ୟା। ଜନ୍ମ ଜନ୍ମାନ୍ତର ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ହୋମବେଦୀ ମୂଳେ ଅଗ୍ନିକୁ ସାକ୍ଷୀ ରଖି ପାଣି ଗ୍ରହଣରୁ ସିଏ ପାଣିଗୃହୀତା। ସଂସାର ଭାର ବହନ ସୁଦକ୍ଷା ସେ ଭାର୍ଯ୍ୟା। ମୌଳିକ ସ୍ୱରୂପା ନାରୀ, ସମାଜ କଲ୍ୟାଣୀ, ଜନନୀ, ଜାୟା ଓ ଭଗିନୀ। କ୍ରୋଧିତ ହୋଇଲେ ପତି ଦାସୀ ସମ ନଇଁଯାଏ ଅତି, ଭୋଜନେ ଜନନୀ ରୂପା, ଶୟନେ କାମିନୀ କାନ୍ତା ରତି ସ୍ୱରୂପା। ଘନଘୋର ଅନ୍ଧକାରେ ଲାସ୍ୟମୟୀ ପ୍ରୀତିମନ୍ଦାକିନୀ, ବିପଦ ଘନଘଟା ଘଡ଼ିସନ୍ଧି କାଳେ ଅମାତ୍ୟ ପ୍ରବରା ସୁମନ୍ତ୍ରଣା ଦାୟିନୀ, ସୁଖ ଦୁଃଖ ସମଭାଗିନୀ, ସ୍ୱାମୀ ସୁହାଗିନୀ, ସମାନ ଧର୍ମଚାରିଣୀ ସେ ସହଧର୍ମିଣୀ, ସମାନ ଧର୍ମଚାରିଣୀ ସେ ସହଧର୍ମିଣୀ। ଧନ୍ୟବାଦ, ନମସ୍କାର।